Hey friend, welcome back to my mini vlog. ତ ଏଇଟା ଦେଖନ୍ତୁ, ସନ୍ଧ୍ୟାର ସମୟ ଥିଲା ଆଉ ଭାଇର ମୋର ଟିକେ ବାହାରକୁ ବୁଲିବାକୁ ପଳାଇ ଆସିଥିଲୁ। ଭୁବନେଶ୍ୱରରେ ଏମିତି ବୁଲିବାର ମଜା ହିଁ କିଛି ଅଲଗା। ତ ବହୁତ ଦିନ ପରେ ଏମିତି ଖୁସି ମୋତେ ମିଳିଛି। ତ ଦେଖନ୍ତୁ, ଏଇ ଜାଗାଟା କେଉଁ ଜାଗା, ପ୍ଲିଜ୍ ଆପଣମାନେ ଯଦି ଜାଣିପାରୁଥିବେ କମେଣ୍ଟ କରିକି ଜଣାଇବେ। ତ ସମସ୍ତଙ୍କ ଜାଗା ତ ନିଜକୁ ସବୁବେଳେ ଭଲ ଲାଗେ, କିନ୍ତୁ ଭୁବନେଶ୍ୱର ଭଳିଆ ସିଟି ପାଇବା ବହୁତ ମାନେ ରେୟାର। ଏତେ କ୍ଲିନ୍ ସିଟି, ସେଥିପାଇଁ ନମ୍ବର 1 ସ୍ମାର୍ଟ ସିଟି ହେଇକି ଅଛି ଆମ ଭୁବନେଶ୍ୱର। ଆଉ ଯେହେତୁ ମୁଁ ଭୁବନେଶ୍ୱରର ପିଲା, ଛୋଟବେଳୁ ଆମେ ଏଠି ବଢ଼ିଛୁ, ପାଠ ପଢ଼ିଛୁ, ତ ମୋତେ ତ ସବୁବେଳେ ଭଲ ଲାଗେ। ତାପରେ ଆଜି ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆଗକୁ ଆପଣ ପହଞ୍ଚିଲେ ଜାଣିପାରିବେ। ତ ସନ୍ଧ୍ୟାର ସମୟ ଥିଲା ଆଉ ସାଞ୍ଚି ଆଜି ଆମ ସାଙ୍ଗେ ନଥିଲା, ତାକୁ ଆଣିନଥିଲୁ, କାରଣ ଟିକେ ରାତି ହେଇଯାଇଥିଲା, ତ ସେଥିପାଇଁ ସେ ଆସିନଥିଲା ଆମ ସାଙ୍ଗରେ। ଆଉ ଯେମିତି କୁହନ୍ତି, ଭଗବାନଙ୍କ ଡୋରି ନଥିଲେ ଆପଣମାନେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିପାରିବେନି। ତ ମୋର ବି ସେମିତି ବହୁତ ଦିନ ହେଲାଣି ଭାବୁଥିଲି ମୁଁ ଲିଙ୍ଗରାଜ ଆସିବା ପାଇଁ, ତ ବହୁତ ଦିନ ହେଲାଣି ଆସିପାରୁନଥିଲି। ଆଉ ଆଜି ଟିକେ ଟାଇମ୍ ମିଳିଥିଲା, ବହୁତ ଇଚ୍ଛା ହେଲା, ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଆସିକି ମହାଦେବଙ୍କ ଦର୍ଶନ ପାଇଁ। ତ ଏଇଠି ଦେଖନ୍ତୁ, ଆସିକି ଏବେ ପହଞ୍ଚିଗଲୁ। ଆଉ ଟିକେ ଟିକେ ଗରମ ବି ଲାଗୁଥିଲା, କିନ୍ତୁ ଆସିକି ପହଞ୍ଚିଲା ପରେ ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ଆଗରେ ଆମର ହେଇଥିଲା। ଯେହେତୁ ଭିତରକୁ ମୋବାଇଲ ନେବା ଆଲାଉ ନାହିଁ, ତ ମୁଁ ତ ଭିତରେ କିଛି ବି ଭିଡ଼ିଓ ବନେଇ ପାରିନି। ତ ଏଇଟା ଦେଖନ୍ତୁ, ଆର ବାହାର ପ୍ଲେସ୍ ବହୁତ ସୁନ୍ଦର ହେଇଯାଇଛି ଏବେ। ତାପରେ ଆମେ ଦୁଇ ଜଣ ଯାକ ଯାଇକି ଏଠି ଚପଲ ଷ୍ଟାଣ୍ଡରେ ଚପଲ ଆଉ ମୋବାଇଲ ରଖିଥିଲୁ। ଆଉ ଭୋଗ ମଧ୍ୟ ଏ ସାଇଡ଼୍ରେ ସବୁ ଦେଖନ୍ତୁ ବିକ୍ରି ହେଉଛି। ତ ଆମେ ବି ଭୋଗ କିଣିକି ନେଇଥିଲୁ ମହାଦେବଙ୍କ ପାଇଁ। ନଡ଼ିଆ, କ୍ଷୀର, ଫୁଲ ଏଠି ସବୁ ମିଳିଯାଉଛି। ତାପରେ ଆଉ ଭିତରକୁ ପଳେଇ ଯାଇଥିଲି ମୁଁ, ଆଉ କିଛି ବି ରେକର୍ଡ଼ିଂ କରିପାରୁନି। ଆଉ ଯେମିତି ଦେଖୁଥିବେ, ବେଶୀ ଗହଳି ନଥିଲା। ତ ମହାଦେବଙ୍କ ଦର୍ଶନ ଆମର ସେଦିନ ବହୁତ ବଢ଼ିଆ ବାଗରେ ହେଇଥିଲା। ପାଖରେ ଯାଇକି ଦର୍ଶନ କରିଥିଲୁ। ତାପରେ ଏଇଟା ଦେଖନ୍ତୁ, ମୁଁ ବାହାରକୁ ଆସିଲା ପରେ ଏଇଟା ବାହାର ମନ୍ଦିର ବେଢ଼ାର ଦୃଶ୍ୟ। ତ ମୁଁ ଫୋନ୍ ଆମେ ଆଣିସାରିଥିଲୁ ଏବେ, ତ ବାହାରେ ଟିକେ ରେକର୍ଡ଼ିଂ କରୁଛି। ଆଉ ଏଇଠି ସମସ୍ତେ ଛିଡ଼ା ହେଇକି ଫଟୋ ଉଠେଇଥିଲୁ ବି, ଆମେ ବି ବହୁତ ଫଟୋ ଉଠେଇଥିଲୁ। ତାପରେ ଯେହେତୁ ରାତି ହେଇଯାଇଥିଲା, ଆଉ ବେଶୀ ଟାଇମ୍ ଆମେ ବହୁତ ମନ୍ଦିର ଦର୍ଶନ କରିପାରୁନଥିଲୁ, ତା ଭିତରେ ପଳେଇ ଆସିଥିଲୁ, ଯେହେତୁ ସାଞ୍ଚିକି ମୁଁ ଘରେ ଛାଡ଼ିକି ଯାଇଥିଲି ଭାଇ। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ବୁଲାବୁଲି କରିଥିଲୁ। ଆଉ ଏଇଟା ମନ୍ଦିର କେତେ ସୁନ୍ଦର ବାହାରୁ ଦେଖାଯାଉଛି। ଏଇଟା ହେଉଛି ଠାକୁରଙ୍କର ରୁକୁଣା ରଥ। ତାପରେ ବାହାରକୁ ବାହାରିଲା ପରେ ବହୁତ ଜୋରେ ଭୋକ ବି ଲାଗିଥିଲା। ତ ସେଇଠି ଆମେ ବାହାରେ, ସେଇଠି ବାହାରେ ବିକ୍ରି ହେଉଥିଲା ବରା, ସିଙ୍ଗଡ଼ା, ଏମିତି କିଛି ଜଳଖିଆ।